ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ହିତାଧିକାରୀଙ୍କୁ ସହାୟତା ବଣ୍ଟନ କଲେ ମନ୍ତ୍ରୀ ଟୁକୁନି ସାହୁ। ବିଜେଡି ପାର୍ଟି ଅଫିସରେ ବିଜେପି ମୁଖ୍ୟ ସଚେତକ ତଥା ବିଧାୟକ ଶ୍ରୀ ମୋହନ ମାଝୀଙ୍କ ଦ୍ୱାରା ପ୍ରେସମିଟ୍ ଆୟୋଜନ। ଭାରତମାଳା ପ୍ରୋଜେକ୍ଟର ଜମି କିଣାବିକା ପ୍ରକ୍ରିୟାର ସର୍ଭେ ଆରମ୍ଭ। ଓଡ଼ିଶା ସରକାର ସଦାବେଳେ ଜନ ଅଭିମୁଖୀ ଯୋଜନା ଲୋକଙ୍କ ନିମନ୍ତେ ପ୍ରଣୟନ କରୁଛନ୍ତି। ଜଣେ ଲୋକର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ମାଧ୍ୟମରେ ଯେପରି ଲୋକଙ୍କୁ ସହାୟତା ଏବଂ ସହଯୋଗ ଯୋଗାଇ ଦିଆଯାଇପାରିବ, ସେଥିଲାଗି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତତ୍ପର। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ସକାଳ 11ଟାରେ ସ୍ଥାନୀୟ ଅଭିମନ୍ୟୁ ସାହୁ କଲ୍ୟାଣ ମଣ୍ଡପଠାରେ ଡିଭିଜନାଲ ଶ୍ରମ କମିଶନର ଶ୍ରୀଯୁକ୍ତ ସୁକାନ୍ତ ସେଠୀଙ୍କ ଅଧ୍ୟକ୍ଷତାରେ ଏକ ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅନ୍ତର୍ଗତ ହିତାଧିକାରୀମାନଙ୍କୁ ନେଇ ଏକ ସହାୟତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟଲାଗଡ଼ର ବିଧାୟିକା ତଥା ବାଣିଜ୍ୟ, ପରିବହନ ଓ ଜଳ ସମ୍ପଦର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଟିଟଲାଗଡ଼ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ସଂଯୁକ୍ତା ନାୟକ, ଜିଲ୍ଲା ପରିଷଦର ଶ୍ରୀମତୀ ଗୀତା ବିଶି ପ୍ରମୁଖ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଆସିଥିବା ହିତାଧିକାରୀମାନଙ୍କୁ ସହାୟତା ଚେକ୍ ପ୍ରଦାନ କରିଥିଲେ। ଶ୍ରମ ଅଧିକାରୀ ପ୍ରଶାନ୍ତ ସୁନା, ଅଶୋକ କୁମାର ଡୁଙ୍ଗଡୁଙ୍ଗ, ୱେଲଫେୟାର କମିଶନର ଦିଲେଶ୍ୱର ରାହୁ ପ୍ରମୁଖ ଏହି ସଭାରେ ଉପସ୍ଥିତ ରହିଥିଲେ। ଟିଟଲାଗଡ଼ରୁ ମୋହିତ ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଜେପି ପାର୍ଟି ଅଫିସରେ ବିଜେପି ମୁଖ୍ୟ ସଚେତକ ତଥା ବିଧାୟକ ଶ୍ରୀ ମୋହନ ମାଝୀ ପ୍ରେସମିଟ୍ ମାଧ୍ୟମରେ କହିଥିଲେ ଯେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଅଞ୍ଚଳରେ ଏକ କୋଚିଂ ସେଣ୍ଟରରେ ଅଭାବନୀୟ ଘଟଣା ଘଟିଯାଇଛି, ଯେଉଁଥିରେ ବିଷାକ୍ତ ସାପ କାମୁଡ଼ିବାରେ ତିନି ଜଣଙ୍କ କୋମଳମତି ଛାତ୍ରଛାତ୍ରୀଙ୍କ ଅକାଳ ମୃତ୍ୟୁ ହୋଇଛି। ଏହାଛଡ଼ା ଜଣେ ଛାତ୍ର ଡାକ୍ତରଖାନାରେ ମୃତ୍ୟୁ ସହିତ ଲଢ଼େଇ କରୁଛି। ଏହି କୋଚିଂ ସେଣ୍ଟର ବିଗତ 15 ବର୍ଷ ହେଲା ହୋଇଛି, କିନ୍ତୁ ତାହାକୁ ଚଲାଇବାକୁ ସରକାରଙ୍କ ଅନୁମତି ଦିଆଯାଇଛି କି ନାହିଁ ବୋଲି ପ୍ରଶ୍ନ କରିବା ସହିତ ସରକାର ଏହାର ଉତ୍ତର ଦେବେ କି ବୋଲି ପ୍ରଶ୍ନ କରିଛନ୍ତି। ଶ୍ରୀ ମାଝୀ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ପରିପ୍ରକାଶ କରିଛନ୍ତି। ଏଥିସହିତ ବ୍ରହ୍ମଗିରିର ବିଧାୟକ ଲଲିତେନ୍ଦୁ ମହାପାତ୍ର ମଧ୍ୟ ଉପସ୍ଥିତ ରହିଥିଲେ। Bureau report, DTV Odia. Puri ଜିଲ୍ଲା କଣାସ ବ୍ଲକର ଶେଷ ସୀମା ରାଜସ୍ୱ ନିରୀକ୍ଷକ ଗଡ଼ଖାରଦଠାରେ ଭାରତମାଳା ପ୍ରୋଜେକ୍ଟ ତରଫରୁ ରାସ୍ତା ପାଇଁ ଆବଶ୍ୟକ ହେଉଥିବା ଜମି କିଣାବିକା ପାଇଁ ସରକାରୀ ମହଲଠାରୁ ପ୍ରଥମେ ନୋଟିସ୍ କରାଯାଇଥିଲା। ଆଉ ଏହାପରେ ଜମି ମାଲିକାନା ଅଧିକୃତ ଚାଷୀଙ୍କୁ ଡକାଇ ଜମି ସର୍ଭେ କରାଯାଇଥିଲା। ଏଥିରେ ଗଡ଼ଖାରଦା ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା ତହସିଲଦାର ଶ୍ରୀଯୁକ୍ତ ସନ୍ତୋଷ ପାଣିଗ୍ରାହୀ, ଆର୍ଆଇ ସୁନୀଲ କୁମାର ଛୋଟରାୟ ଏବଂ ଭାରତମାଳା ପ୍ରୋଜେକ୍ଟ ପାଇଁ ଅତିରିକ୍ତ ଦୁଇ ଜଣ ଆର୍ଆଇ ଦେବଦତ୍ତ ସ୍ୱାଇଁ ଏବଂ ପ୍ରଭାକର ବଳିୟାର ସିଂ ସହଯୋଗୀ ଭାବରେ କାର୍ଯ୍ୟ କରିଥିଲେ। ନିକଟସ୍ଥ ଆଖପାଖ ଗ୍ରାମର ଚାଷୀ ମଧ୍ୟ ରୁଣ୍ଡ ହୋଇଥିଲେ। ଦେଇପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମାଧବ ବଳିୟାର ସିଂ, ବଡ଼ାଲ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଧନେଶ୍ୱର ଲେଙ୍କା ପ୍ରମୁଖ ଉପସ୍ଥିତ ରହି ଚାଷୀମାନଙ୍କୁ ନିଜ ନିଜ ଜମି ବିଷୟରେ ସଚେତନ କରାଇଥିଲେ। ପୁରୀ ଜିଲ୍ଲା କଣାସ ବ୍ଲକରୁ କୃଷ୍ଣଚନ୍ଦ୍ର ନାଥଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ଅଞ୍ଚଳରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଆଜି ଛଅଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ସେଗୁଡ଼ିକ ହେଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ ମୟୂରଭଞ୍ଜ। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଘଣ୍ଟାପ୍ରତି ପବନର ବେଗ 45ରୁ 55 କିଲୋମିଟର ରହିପାରେ। ଆଜିଠୁ 27 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ସହ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ମଧ୍ୟ ହୋଇପାରେ। Bureau report, DTV Odia. ଶଙ୍ଖ ଭବନରେ ବିଜେଡି ପକ୍ଷରୁ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ ପ୍ରେସମିଟ୍ କରିଥିଲେ। ଦେବଗଡ଼ ଅଞ୍ଚଳରେ ଏମ୍ଏଲ୍ ପାଣ୍ଠି କିପରି ଦୁର୍ନୀତି ହୋଇଛି, ତା ଉପରେ ବିସ୍ତୃତ ଭାବରେ ଶ୍ରୀ ଦାସ କହିଥିଲେ। ଦେବଗଡ଼ର ବିଧାୟକ ଏକାଧିକ ବାର ଏହି ନିର୍ବାଚନ ମଣ୍ଡଳୀରୁ ଜିତିଥିବା ବେଳେ ଏତେ ବଡ଼ ଜମି ଦୁର୍ନୀତି ବା ସ୍କାମ୍ ଭିତରେ କିପରି ଫସିଲେ ଜାଣିପାରିଲେ ନାହିଁ, ସେହିଠାରେ କେତେ ଟଙ୍କା ଏବଂ କେଉଁଠି ଲାଗିଛି ତାହାର ବିସ୍ତୃତ ତଥ୍ୟ ଦେଇଥିଲେ କି ନାହିଁ, ସେ ସମ୍ପର୍କରେ ଏକ ପ୍ରେସମିଟ୍ କରାଯାଇଛି। ତେବେ ଆଜିର ଏହି ପ୍ରେସମିଟ୍ରେ ଅନ୍ୟମାନଙ୍କ ମଧ୍ୟରେ କର୍ପୋରେଟର ଅମରେଶ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ସଚେତନ ଓଡ଼ିଶାବାସୀ ବିଚାର କରୁଛନ୍ତି ଯେ ବିଜେପି ନେତାମାନଙ୍କର ଚରିତ୍ର କ'ଣ, ସେମାନେ କଥା କ'ଣ କହନ୍ତି, କାମ କେମିତି ଓଲଟା କରନ୍ତି। ନୀତି ନୈତିକତା ବହୁତ ଭାଷଣ ମାରନ୍ତି, କିନ୍ତୁ କାମ କଲାବେଳକୁ ଏଇଭଳି ହୀନ ରାଜନୀତି କରନ୍ତି। ତାଙ୍କର ବ୍ୟକ୍ତିଗତ ଅନୁଦାନ ପାଣ୍ଠିକୁ ବାଣ୍ଟି ଦିଅନ୍ତି ଦଳୀୟ କର୍ମୀଙ୍କ ପାଇଁ। ତେଣୁ ଆମେ ତାଙ୍କ ମୁହଁରେ ଯେଉଁ ତୁଣ୍ଡି ବନ୍ଧା ହେଇଛି, ଆମେ ଆଶା କରିବା ସେମାନେ ଲୋକଙ୍କ ପାଖକୁ ଯିବେ, କ୍ଷମା ମାଗିବେ। ଏଭଳି ଅନିୟମିତତାରେ, କଳା କାରନାମାରେ ସମ୍ପୃକ୍ତ ଥିବା ଯଦି ସତ୍ସାହସ ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନହେଲେ ସେମାନଙ୍କର ଏଇ କାର୍ଯ୍ୟକ୍ରମ ପାଇଁ, ଏଭଳି ହୀନ ରାଜନୀତି ପାଇଁ, ଏ ପ୍ରକାରର କଳା କାରନାମା ପାଇଁ ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଆସୁଛନ୍ତି, ଆଗାମୀ ଦିନରେ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ।
Bureau report, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ହିତାଧିକାରୀଙ୍କୁ ସହାୟତା ବଣ୍ଟନ କଲେ ମନ୍ତ୍ରୀ ଟୁକୁନି ସାହୁ। ବିଜେଡି ପାର୍ଟି ଅଫିସରେ ବିଜେପି ମୁଖ୍ୟ ସଚେତକ ତଥା ବିଧାୟକ ଶ୍ରୀ ମୋହନ ମାଝୀଙ୍କ ଦ୍ୱାରା ପ୍ରେସମିଟ୍ ଆୟୋଜନ। ଭାରତମାଳା ପ୍ରୋଜେକ୍ଟର ଜମି କିଣାବିକା ପ୍ରକ୍ରିୟାର ସର୍ଭେ ଆରମ୍ଭ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।